ମଦର ଅଫ୍ ଅଲ୍ ଲାଙ୍ଗୁଏଜ୍ ହେଉଛି ସାଂସ୍କ୍ରିଟ। ଏକ କ୍ଲାସିକ୍ ଲାଙ୍ଗୁଏଜ୍, ଏକ ଦେବ ଭାଷା କୁହାଯାଏ। ସାଂସ୍କ୍ରିଟ ହେଉଛି ଏକ ପବିତ୍ର ଭାଷା, ଯେଉଁଟାକି ଆମେ ସେଥିପାଇଁ କି ଦେବ ଭାଷା କୁହାଯାଏ। ଦେବତାମାନଙ୍କର ଯଦି କିଛି ଶବ୍ଦ ଥାଏ, କିଛି ଲାଙ୍ଗୁଏଜ୍ ଥାଏ, ଏ ହେଉଛି ସଂସ୍କୃତ। ତେଣୁ ସଂସ୍କୃତ ହେଉଛି ଏଇଟା ହେଉଛି ମୂଳ ଶବ୍ଦ, ଏଥିରୁ ସୃଷ୍ଟି ହେଇଛି ସବୁ ଲାଙ୍ଗୁଏଜ୍। ସଂସ୍କୃତ ହେଉଛି ଏକ ହାୟର ଲାଙ୍ଗୁଏଜ୍। ଏବେ ସଂସ୍କୃତକୁ ଆମ ଦେଶରୁ ସୃଷ୍ଟି ହେଇଛି, କିନ୍ତୁ ଫରେନର ମାନେ ମଧ୍ୟ ପଢ଼ିଲେଣି। ଜର୍ମାନୀରେ ସମସ୍ତଙ୍କର କୋର୍ସରେ ମଧ୍ୟ ଦିଆହେଲାଣି। ଆକୁ ବହୁତ ରିସର୍ଚ୍ଚ କରୁଛନ୍ତି। ବହୁତ ବଡ଼ ବଡ଼ ସାଇଣ୍ଟିଷ୍ଟ ମାନେ ସଂସ୍କୃତ ଭାଷାର ପୁସ୍ତକକୁ ପଢ଼ିକି ସେଇଥିରୁ ସବୁ ଭଲ ଥିଓରି ପାଉଛନ୍ତି ଆଉ ସେଇଥିରୁ ଜାଣୁଛନ୍ତି ଆଉ ପଢ଼ିବା ପାଇଁକି ଚାହୁଁଛନ୍ତି ଯେ ରିସର୍ଚ୍ଚ ପେପରରେ ଏଇଥିରୁ କିଛି ମିଳିଯିବ। ତେଣୁ ସଂସ୍କୃତ ଭାଷା ହେଉଛି ଏଭଳି ଏକ ପାୱାରଫୁଲ୍ ଭାଷା, ଯାହାର ଶବ୍ଦରେ ଏକ ଯାଦୁ ଥାଏ, ଯାହାର ଶବ୍ଦକୁ ବଡ଼ ବଡ଼ ସୁନ୍ଦର ସବୁ ମିନିଂ ଗୋଟିଏ ଛୋଟିଆ ଶବ୍ଦରେ ଥାଏ। ଗୋଟିଏ ଶବ୍ଦରୁ ଅନେକ ମିନିଂ ବାହାରି ପଡ଼େ, ଗୋଟିଏ ଶବ୍ଦରୁ ବହୁତ ବଡ଼ କନସେପ୍ଟ ବି ମିଳିଯାଏ। ସଂସ୍କୃତ ଭାଷା ପଢ଼ିଲେ ଆପଣଙ୍କର ଜାତକର ନାଇନ୍ଥ ହାଉସ୍ ଆକ୍ଟିଭ ହେଇଯିବ। ନାଇନ୍ଥ ହାଉସ୍ ହେଉଛି ଆମର ଧର୍ମର ଘର, ଏଣୁ ଭାଗ୍ୟର ଘର କୁହନ୍ତି, ହାଇ ଫିଲୋସଫି ଘର। ଏ ତିନିଟା ଦିଗକୁ ଯେଉଁମାନେ ଚାହୁଁଛନ୍ତି, ଯେଉଁମାନେ ସ୍ପିରିଚୁଆଲିଟିକି ଖୋଜୁଛନ୍ତି, ସ୍ପିରିଚୁଆଲ ପାଥକୁ ଯିବାକୁ ଚାହୁଁଛନ୍ତି, ହାଇ ଫିଲୋସଫି ଚାହୁଁଛନ୍ତି, ବାହାରକୁ ଯିବାକୁ ଚାହୁଁଛନ୍ତି, ସଂସ୍କୃତ ପଢ଼ନ୍ତୁ। ସଂସ୍କୃତ କେଉଁଥିରେ ଅଛି? ସବୁ ମନ୍ତ୍ରରେ, ଯେତେ ମନ୍ତ୍ର ସବୁ ସଂସ୍କୃତରେ ଲେଖା ହେଇଛି। ତେଣୁ ଯେଉଁ ଆପଣ ଯେତେବେଳେ ମନ୍ତ୍ରକୁ ପାଠ କରନ୍ତି, ନାଇନ୍ଥ ହାଉସ୍ ସହିତ କନେକ୍ଟ ଥାନ୍ତି, ଏତିକ ଜାଣିଛନ୍ତି, କାରଣ ନାଇନ୍ଥ ହାଉସ୍ ହେଉଛି ଧର୍ମ ଘର। ଯେଉଁମାନେ ଧାର୍ମିକ ଲୋକ ପ୍ଲସ୍ ଧର୍ମ ଘରରେ ଯେଉଁମାନଙ୍କର ଶୁଭ ପ୍ଲାନେଟ୍ ଥାଏ, ସେମାନେ ନିଶ୍ଚୟ day to every day, day to day ଲାଇଫ୍ରେ ସଂସ୍କୃତ ପଢ଼ୁଥିବେ ହିଁ ପଢ଼ୁଥିବେ। କାରଣ ମନ୍ତ୍ରରେ ତ ସଂସ୍କୃତ ଅଛି, ସେମାନେ ତ ମନ୍ତ୍ର ନିଶ୍ଚୟ ପାଠ କରିବେ। ତେଣୁ ସଂସ୍କୃତ ସହିତ କନେକ୍ଟ ହେଲେ ଭାଗ୍ୟ ସହିତ କନେକ୍ଟ ହେବେ। ଆଉ ଯେଉଁମାନେ ଏଗୁଡ଼ା ସବୁ କିଛି ପଢ଼ୁନାହାନ୍ତି, ଶୁଣୁନାହାନ୍ତି, ମନ୍ତ୍ର ବି ପାଠ କରୁନାହାନ୍ତି, ଆପଣଙ୍କର ଭାଗ୍ୟ ଯାହା ମିଳୁଛି ମିଳୁଛି, କେବେ ହିଁ ଆପଣଙ୍କୁ ଭାଗ୍ୟ ଆଉ ସେତିକି ଫଳ ଦେବନି। ଯଦି ଭାଗ୍ୟର ଶୁଭ ଫଳ ଚାହୁଁଛନ୍ତି, ପ୍ରତିଦିନ କିଛି ସଂସ୍କୃତ ବହି ପଢ଼ନ୍ତୁ, ସଂସ୍କୃତରେ ଲେଖା ହେଇଥିବା ମନ୍ତ୍ର ପଢ଼ନ୍ତୁ, ସଂସ୍କୃତ ଉଚ୍ଚାରଣ କରନ୍ତୁ କିମ୍ବା ପାଠ କରନ୍ତୁ କିମ୍ବା ଶୁଣନ୍ତୁ, କିଛି ତ କନେକ୍ଟ ହୁଅନ୍ତୁ। ଦେଖିବେ ଭାଗ୍ୟ ଆପଣଙ୍କର ଚେଞ୍ଜ ହେବ, ନାଇନ୍ଥ ହାଉସ୍ ଆକ୍ଟିଭ ହେଇଯିବ। ଆଉ ଯେଉଁମାନଙ୍କର ନାଇନ୍ଥ ହାଉସ୍ରେ ନୀଚ ପ୍ଲାନେଟ୍ ଅଛନ୍ତି, ଯେଉଁ ପ୍ଲାନେଟ୍ ଅଛନ୍ତି ଭଲରେ ନାହାନ୍ତି, ନାଇନ୍ଥ ଘରର ଅଧିପତି ବି ଭଲରେ ନାହାନ୍ତି, ସେଇ ଗ୍ରହଙ୍କର ସମ୍ବନ୍ଧିତ ସଂସ୍କୃତର ଯେଉଁ ମନ୍ତ୍ର ଅଛି, ଆପଣ ସେଥିପାଇଁ କି କୁହାଯାଏ ରିମେଡ଼ିରେ, ଧର ବୁଧ ନୀଚରେ ଅଛନ୍ତି, ବୁଧଙ୍କର ମନ୍ତ୍ର ସଂସ୍କୃତରେ ଅଛି, ବୁଧଙ୍କର ସ୍ତୋତ୍ର ପାଠ କରନ୍ତୁ, ବୀଜ ମନ୍ତ୍ର ପାଠ କରନ୍ତୁ, ସବୁ ସଂସ୍କୃତରେ ଅଧିକ ପାଠ କଲେ ଆପଣଙ୍କର ନାଇନ୍ଥ ହାଉସ୍ ଆକ୍ଟିଭ ହେବ। ଯେତେ ସବୁ ମୁନି ଋଷିମାନେ, ଚରକ, ବ୍ୟାସଦେବ, ସୁଶ୍ରୁତ କିମ୍ବା ଯେଉଁମାନେ ସବୁ ବାଲ୍ମୀକି, ସମସ୍ତ ମୁନି ଋଷିମାନେ ଯେତେ ଲେଖିଛନ୍ତି ଗ୍ରନ୍ଥ, ସବୁ ହିଁ ସଂସ୍କୃତରେ ହିଁ ଲେଖିଛନ୍ତି। କାରଣ ସଂସ୍କୃତ ହେଉଛି ଏତେ ପରିପ୍ରକାଶ ଥିଲା, ଦେବତାଙ୍କ ସହିତ କନେକ୍ଟ ହେଉଥିଲେ। ସଂସ୍କୃତ ଭାଷାକୁ ଆପଣ ଯଦି ପଢ଼ିବେ ବି ଶାନ୍ତି ପାଇବେ, ଆପଣଙ୍କ ହାର୍ଟ ଖୁସି ହେଇଥାଏ। ହାର୍ଟ କେବଳ ନୁହେଁ, ସୋଲ୍ ବି ଖୁସି ହେଇଥାଏ। ସୋଲ୍ ଚାହେଁ କିଛି ସଂସ୍କୃତ ଶୁଣିବା ପାଇଁକି, କାରଣ ସୋଲ୍ ହେଉଛି ବହୁତ ବର୍ଷର ଜର୍ଣ୍ଣିଂ ଆପଣଙ୍କ ସହିତ ଅଛି। ତେଣୁ ଋଷି ମୁନି ସମୟରେ ମଧ୍ୟ ସଂସ୍କୃତ ପଢ଼ା ହେଉଥିଲା, ଏବେ ଧୀରେ ଧୀରେ ବିଲୁପ୍ତ ହେଉଛି, କିନ୍ତୁ କିଛି ଏବେ ସବୁ ଆରି ଉପରେ ରିସର୍ଚ୍ଚ କରାହେଲାଣି, ଜାଣିବାକୁ ସମସ୍ତେ ଚାହିଁଲେଣି। ଏଣୁ ଯଦି ଆପଣଙ୍କର ଯେଉଁମାନେ ସ୍ପିରିଚୁଆଲିଟିକୁ ଫଲୋ କରିବାକୁ ଚାହୁଁଛନ୍ତି ଆଉ ଲାଇଫକୁ ସ୍ପିରିଚୁଆଲ ପାଥରେ ନେବାକୁ ଚାହୁଁଛନ୍ତି, ପ୍ରତିଦିନ କିଛି ସଂସ୍କୃତ ପଢ଼ନ୍ତୁ କିମ୍ବା ଶୁଣନ୍ତୁ କିମ୍ବା ମନ୍ତ୍ର ବି ଶୁଣନ୍ତୁ, ଆପଣଙ୍କର ନାଇନ୍ଥ ହାଉସ୍ ଆକ୍ଟିଭ ହେବ। ଯଦି ଆପଣଙ୍କର ଗାଡ଼ିର ଡିକିରେ ବହୁତ ଅନାବଶ୍ୟକ ଦ୍ରବ୍ୟ ରଖିଛନ୍ତି, ଗାଡ଼ିର ଫ୍ରଣ୍ଟରେ ସବୁ ରସିଦ, ଅନାବଶ୍ୟକ କାଗଜ, ଇନ୍ସୁରାନ୍ସର ବହୁତ ପୁରୁଣା ପେପର, ଡିକିରେ ସବୁ ଆପଣ ପୁରୁଣା ଜିନିଷ, ଜଙ୍କ ଜିନିଷ, ବହୁତ ଖରାପ ଜିନିଷ ରଖିଛନ୍ତି, ଆପଣଙ୍କର ଗାଡ଼ି ଆକ୍ସିଡେଣ୍ଟ ହେବ, କେବେ ନା କେବେ ହେବ। ଶନି ଭଗବାନଙ୍କର ଆପଣଙ୍କ ଜାତକରେ ଯେଉଁ ଘରେ ଅଛନ୍ତି, ସେଇ ଘରଟା ବି ଖରାପ ହେଇଯିବ। ତେଣୁ ଗାଡ଼ିରେ ଅନନେସେସରି ଦ୍ରବ୍ୟ, ଜଙ୍କ ହେଇଥିବା ପୁରୁଣା ଜିନିଷ ବ୍ୟବହାର ହେଉନି, ଆଦୌ ରଖନ୍ତୁ ନାହିଁ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।